କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଅନ୍ତର୍ଗତ ଚକ ବାହାକୁଦ ଗ୍ରାମକୁ ଯାଇଥିବା ଏକ ଢଳାଇ ରାସ୍ତା କଡ଼କୁ ହାଣିବାକୁ କେନ୍ଦ୍ର କରି ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି। ଢଳେଇ ରାସ୍ତା ନିର୍ମାଣ ପାଇଁ ରାସ୍ତା ନ ଛାଡ଼ିବାରୁ ଦୁର୍ଦ୍ଦଶାରେ ଗ୍ରାମବାସୀ ବର୍ଷ ବର୍ଷ ଧରି ସେହି ରାସ୍ତାରେ ଚଳପ୍ରଚଳ କରିଥିଲେ। ସେହି ଗ୍ରାମର ନାମ ରାସ୍ତା ତାଙ୍କ ଜାଗାରେ ବୋଲି ଦାବି କରି ପ୍ରାୟ 70 ଫୁଟ ରାସ୍ତା ନ ଛାଡ଼ିବାରୁ ବହୁ ଅସୁବିଧା ହେଉଛି। ଗ୍ରାମବାସୀ ଗାଁକୁ ଆମ୍ବୁଲାନ୍ସ କି ଗାଡ଼ି ଆସିବାରେ ଅସୁବିଧା ହେଉଛି। ସାଧାରଣ ଲୋକେ ଅସୁବିଧା ହେଉଛନ୍ତି। ଏ ସମ୍ପର୍କରେ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗରେ କୌଣସି ସୁଫଳ ମିଳିନାହିଁ। ସେହି ବ୍ୟକ୍ତି ଜୋର ଜବରଦସ୍ତ ଢଳାଇ ରାସ୍ତା କଡ଼କୁ ହାଣିବା ଦ୍ୱାରା ବର୍ଷା ଦିନ ଆସିବା ଯୋଗୁଁ ଢଳାଇ ରାସ୍ତା ମାଟି ଅତଡ଼ା ଖାଇ ଭାଙ୍ଗିଯିବାର ସମ୍ଭାବନା ଥିବାବେଳେ ଏହି ରାସ୍ତା ପାଟକୁରା ଇନ୍ତାଲାପୁର ଦେଇ ତିର୍ତ୍ତୋଲରୁ କେନ୍ଦ୍ରାପଡ଼ା ଯିବା ଆସିବାର ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ହଜାର ହଜାର ଲୋକମାନେ ସେହି ବାଟ ଦେଇ ଯିବା ଆସିବା କରିଥାନ୍ତି। ଏନେଇ ଆମେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ଗରଦପୁର ବିଡିଓଙ୍କୁ ପଠାଇ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବି। ହେଲେ ଦେଖିବାର ବାକି ରହିଲା କେବେ ହେଉଛି ଏହାର ସମାଧାନ।
ଆକୁଳି ଚରଣ ରାଉତ। ଅସୁବିଧା ହେଉଛି ଏଇଆ ଯେ ରାସ୍ତା ଆମର ଜମା ନଥିଲା, ଆମେ ପାଟକୁରା ଯିବା ଆସିବା କରୁ ଜଙ୍ଘ କାଦୁଅରେ। ଆଉ ପଞ୍ଚାୟତି ରାସ୍ତା ହେଲା, ତାରି ଉପରେ ସରକାରଙ୍କୁ ଧରାଧରି କରି ବହୁତ ଗୋଡ଼ାଗୋଡ଼ି କରିକିରି ସେ ଇଏ ଯେଉଁ ଢଳେଇ ରାସ୍ତାଟା ହେଲା, ଢଳେଇ ରାସ୍ତାକୁ ଜଣିଏ ଲୋକ ସମସ୍ତେ ଜଗଦଳପୁର କତୁରୁ ଚକ ବାହାକୁଦୁ ଆଉ ଇନିତାଲାପୁର ଲୋକ ବି ରାସ୍ତା ଛାଡ଼ିଚିନି। ଜଣେ ଲୋକ ରାସ୍ତାକୁ ଢଳେଇ ମୂଳରୁ ହାଣିକିରି ଏମିତିଆ ଅବସ୍ଥା କରିଛି ଯେ ଏଇଖିଣା ଗାଡ଼ି ଗଲେ ଢଳେଇ ଭାଙ୍ଗିଯିବ।
ଆଗରୁ ଥାନା ଫାଣ୍ଡି ବି ହେଇଥିଲା?
ହଁ, ଆଗରୁ ବି ଥାନା ଫାଣ୍ଡି ହେଇଥିଲା ବି। କହିଚିନି ତେମେ ସେ ଯୋଉ ଘାଇ ଅଛି ସେ ପରେ ବୁଝା ହବ, ଆଉ ତେମେ ରାସ୍ତା ପକେଇବନି ନା ସିଏ ହାଣିବନି, ରାସ୍ତାରେ କେହି ହାତ ମାରିବେନି। ସେ ଆଜି ହାଣିକିରି ଏମୁଣ୍ଡରୁ ସେମୁଣ୍ଡ ଯାକେ ଆଉ ଗୋଟେ ରାସ୍ତା କଲା ଭଳିଆ କରିଦେଇଛି।
ଆଜ୍ଞା, ମୁଁ ହେଉଛି ପାଟକୁରା ପଞ୍ଚାୟତର ଚକବାଗୁଦର ଧ୍ରୁବ ରାଉତ। ଏଠି ଅସୁବିଧା କ'ଣ, ଆଜିକି ଦୀର୍ଘ ଦିନ ଧରି ପଞ୍ଚାୟତ ରୋଡ଼ ଇଏ ଥିଲା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପଶି ଏ ରାସ୍ତା ଢଳେଇ ହେଇଗଲା। ତେଣୁ ଆଜ୍ଞା ଦେଖନ୍ତୁ, ଶହ ଶହ ଲୋକ ଚଳିବା ରାଜପଥରେ ବର୍ତ୍ତମାନ ଖୋଳା ହେଇଛି ଉପସ୍ଥିତି। ଆଉ ଏ ଜାଗାର ଯେଉଁ ରୋଡ଼ ହେଲା, ପାଟକୁରାଠୁ ଇନ୍ଦ୍ରାପୁର 3 କିଲୋମିଟର ପ୍ରାଇଭେଟ ଜାଗା, ସେ ଜାଗା ଉପରେ ସମସ୍ତେ ଛାଡ଼ିକିରି ରୋଡ଼ ଛାଡ଼ିଛନ୍ତି। ଇଏ ଗୋଟିଏ ଲୋକ ଏ କାମ କରିଛି ଆଉ।
ଆଚ୍ଛା, ଏଇ ଯୋଉ ରାସ୍ତା ହେଇଛି, ଇଏ କେତେ ଲୋକ ଚଳପ୍ରଚଳ?
ଏଇଠି ହଜାର ହଜାର ଲୋକ ତିର୍ତ୍ତୋଲରୁ କେନ୍ଦ୍ରାପଡ଼ା ଲୋକ ଯିବା ଆସିବା ପଥ।
ଆମ ଘର ପାଟକୁରା ପଞ୍ଚାୟତ, ଜଗଦଳପୁର ପଡ଼ା, ଚକବାଗୁଦୁ। ମୁଁ ସୁଭାଷ ଚନ୍ଦ୍ର ରାଉତ। ପ୍ରକୃତ ରାସ୍ତାର ସମସ୍ୟା, ଆମେ ବହୁତ ଅସୁବିଧାରେ ଥିଲୁ। ଆମେ ଯେତେବେଳେ ପାଟକୁରା ସ୍କୁଲ ପଢ଼ିବାକୁ ଯାଉଥିଲୁ, ଏପଟରେ ଆମେ ବହୁତ ଥର ପଡ଼ିକିରି ଆମ ବହି ବସ୍ତାନି ଓଦା, ଆମେ ବି କାଦୁଅ ହେଇଛୁ। ପର୍ଯ୍ୟାୟକ୍ରମେ ବ୍ଲକ ରାସ୍ତା କଲା, ବ୍ଲକ ପରେ ବି ସେଇ ଆଣ୍ଠିଏ କାଦୁଅ।
ମାଟି ବି ଆପଣଙ୍କର ଏଠି ଭାରାରେ ଲୋକ ବୁହାଇଛନ୍ତି ମେଡିକାଲ?
ହଁ, ଭାରାରେ ବି ବେତା। ଏବେ ବି ଏଇ ରାସ୍ତା ନଥିଲା, କାଦୁଅ ଥିଲା ବେଳେ ବି ବେତାରେ ବାହାରେଇକିରି ଆମେ କାନ୍ଧେଇକିରି ମେଡିକାଲ ନେଇଛୁ ଲୋକଙ୍କୁ। ତାପରେ ଆମର ଏ ବେଦୁବାବୁ MLA ଜଣେ ଥିଲେ, ଆମେ ବହୁତ ଯୋଗାଯୋଗ କରିକିରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ତିଆରି ହେଲା। ତିଆରି ହେଲା ପରେ ଏଇଟା ଏଇ ସବୁ ଇନତଲାପୁରଠୁ, ଜଗତସିଂହପୁରରୁ କେନ୍ଦ୍ରାପଡ଼ାକୁ ଏ ରାସ୍ତା କନେକ୍ସନ। ଆ ଦେହରେ ହଜାର ହଜାର ଲୋକ ଚଳପ୍ରଚଳ ହେଉଛନ୍ତି। କିନ୍ତୁ ରାସ୍ତା ହେଲା ପରେ ଇଏ ଲୋକଟି ଏତିକି ଖେଳେଇକିରି ପୁରା ଇଏ କରିଦେଇଛି। ବର୍ଷା ଅସରା ହେଲେ ଇଏ ମାଟି ଧୋଇଯିବ, ଯାହାଫଳରେ କି ଢଳେଇ ଫାଟିକି ଯିବ। ଫେର ଯେଉଁ ଆଣ୍ଠିଏ କାଦୁଅ ସେଇ ଆଣ୍ଠୁଅ କାଦୁଅ ରହିବ, ଆମେ ଅସୁବିଧାରେ ପଡ଼ିବୁ। ଏବେ ଆମେ ଦାବି ରଖିଛୁ ସରକାରଙ୍କ ପାଖରେ, ସରକାର ଆଉ କଲେକ୍ଟର ମିଶିକିରି ଆସି ରାସ୍ତାକୁ ଚେକିଂ କରନ୍ତୁ ଆଉ ସେ ଲୋକ ଉପରେ ପଦକ୍ଷେପ ନେଇକରି ରାସ୍ତା ପୁନର୍ବାର ଯେମିତି ମାଟି ପଡ଼ିଥିଲା ଦି ସାଇଡ୍ ଏ ସାଇଡ୍ ଖେଳେଇଛି, ତାକୁ କହିକିରି ସେ କେମିତି ରାସ୍ତାଟା ସୁରକ୍ଷିତ ରହିବ, ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଆଉ।
ନାଇଁ, ମୁଁ ବିଡିଓକୁ କହୁଛି, ସେ ଇମିଡିଏଟଲି ତାର ତଦନ୍ତ କରିକି ନେସେସରି ଆକ୍ସନ ନେବେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।